ପାଟକୁରା ଗରଦପୁରରେ ମାତିଛନ୍ତି ସାଇବର ଅପରାଧୀ କମଳ ବେହେରା ଓ ତାର ତିନି ସାଙ୍ଗ ବିପ୍ଳବ ପରିଡ଼ା, ସତ୍ୟଜିତ ବେହେରା ଓ ଶୁଭେନ୍ଦୁ ବାଦଲ ନାୟକ। ବିବାହିତ ମହିଳାଙ୍କୁ ଟାର୍ଗେଟ କରି ଇନଷ୍ଟାଗ୍ରାମ ମାଧ୍ୟମରେ ବନ୍ଧୁତା କଲେ, ପରେ ଡିପଫେକ୍ ମାଧ୍ୟମରେ ଅଶ୍ଳୀଳ ଭିଡିଓ ତିଆରି କରି ଲକ୍ଷାଧିକ ଟଙ୍କା ମାଗୁଛନ୍ତି ଏହି ଚାରି ସାଇବର ଅପରାଧୀ। ସାଇବର ଅପରାଧୀ କମଳ, ବିପ୍ଳବ, ସତ୍ୟଜିତ, ଶୁଭେନ୍ଦୁ ବାଦଲଙ୍କ ଅଜବ ନିଶା। ମହିଳାଙ୍କୁ ମେସେଜ କରି ଚିକେନ ତରକାରୀ ମାଗୁଛନ୍ତି ସତ୍ୟଜିତ। ଭିଡିଓ କଲ୍ କରି ଇଣ୍ଟିମେଟ୍ ହେବାକୁ ବାଧ୍ୟ କରୁଛନ୍ତି ଶୁଭେନ୍ଦୁ ବାଦଲ। କିନ୍ତୁ ମହିଳା ରାଜି ନ ହେବାରୁ ବିପ୍ଳବ, କମଳ ଡିପଫେକ୍ ମାଧ୍ୟମରେ ଅଶ୍ଳୀଳ ଭିଡିଓ ଏଡିଟିଂ କରି ଭାଇରାଲ କରୁଛନ୍ତି। ଏସ୍ପିଙ୍କୁ ମହିଳା ଅଭିଯୋଗ କରିବା ପରେ ଆକ୍ସନ ମୋଡରେ ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶରେ ସାଇବର ସ୍ପେଶାଲ ସ୍କ୍ୱାଡ୍, ପାଟକୁରା ପୋଲିସଙ୍କ ମିଳିତ ଉଦ୍ୟମରେ ନିଜକୁ ମିଉଜିକ ଭିଡିଓ ଅଭିନେତା କହୁଥିବା ରସିକିଆ କମଳ ବେହେରା ଗିରଫ ହେଲା। ବିଭିନ୍ନ ମହିଳାଙ୍କ ଅନେକ ଅନ୍ତରଙ୍ଗ ଭିଡିଓ ରଖିଥିବା ଏକ ମୋବାଇଲ ମଧ୍ୟ ଜବତ। ଗରଦପୁରରେ ବିବାହିତ ମହିଳାମାନଙ୍କୁ ଟାର୍ଗେଟ କରି ଚାଲିଛନ୍ତି ଏହି ଚାରି ସାଇବର ଅପରାଧୀ କମଳ ବେହେରା, ବିପ୍ଳବ ପରିଡ଼ା, ସତ୍ୟଜିତ ବେହେରା ଓ ଶୁଭେନ୍ଦୁ ବାଦଲ ନାୟକ। କମଳ ଗିରଫ ହେବା ପରେ ଗିରଫ ଭୟରେ ଓଡ଼ିଶା ଛାଡ଼ି ଚାଲିଯାଇଥିବା ସତ୍ୟଜିତ ବେହେରା, ବିପ୍ଳବ ଓ ଶୁଭେନ୍ଦୁ ବାଦଲ ନାୟକ ବିରୁଦ୍ଧରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ। ରସିକିଆ କମଳ ବେହେରା କୃଷ୍ଣଙ୍କ ଗେଟଅପ୍ ନେଇକରି ଚାଲୁଥିବା ସାଇବର କ୍ରାଇମ ଭିଡିଓ ହୋଇଛି ଭାଇରାଲ। ଲୋକେ କହିଲେଣି, କେନ୍ଦ୍ରାପଡ଼ାରେ ସାରଥୀ ରିଟର୍ଣ୍ଣ। ସାରଥୀଙ୍କ ଭଳି କୃଷ୍ଣଙ୍କ ଗେଟଅପ୍ରେ ମହିଳାଙ୍କୁ ଅସଦାଚରଣ ଓ ବ୍ଲାକମେଲିଂ କରୁଛି କମଳ ବେହେରା। ଶେଷରେ ବନ୍ଧା ହେଇ ଜେଲ୍ ଗଲେ କେନ୍ଦ୍ରାପଡ଼ାର ଦ୍ୱିତୀୟ ସାରଥୀ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ଏଗୁଡ଼ା କାହିଁ କରିଥିଲ ଭାଇ? ଭାଇ, ଏଗୁଡ଼ା କାହିଁ କରିଥିଲ ଭାଇ? ଭାଇ, କ'ଣ ପାଇଁ ଏଗୁଡ଼ା କରିଥିଲ? ଏଭଳି ଗୋଟେ ସାଇବର କ୍ରାଇମ୍ କରି ମହିଳାଙ୍କ ବଦନାମ କ'ଣ ପାଇଁ କରୁଥିଲ? କ'ଣ ଥିଲା ତମର ଲାଭ, କ'ଣ ଥିଲା ଭାଇ?
ମୋ ନାଁ ଦମୟନ୍ତୀ ପାଣି, ଘର ଗର୍ଦ୍ଦପୁର।
କ'ଣ ଏ ଘଟଣା ହେଇଥିଲା? ଏଇ ଯେଉଁ ଆପଣ ଥାନାକୁ ଆସୁଥିଲେ, କିଏ ଆରେଷ୍ଟ, ପୁରା ଘଟଣା କ'ଣ?
ମୁଁ ବିପ୍ଳବ ପରିଡ଼ା ନାଁରେ ଅଭିଯୋଗ ଦେଇଥିଲି ନଭେମ୍ବର 12 ତାରିଖରେ। ତ ବିପ୍ଳବ ପରିଡ଼ାର ଅଭିଯୋଗ ଦେଲା ପରେ କମଳ ବେହେରା ତା ସାଙ୍ଗରେ ଥିଲା, ଆଉ ସତ୍ୟଜିତ ବେହେରା ଆଉ ଶୁଭେନ୍ଦୁ ବାଦଲ ନାୟକ ଆଉ ବିପ୍ଳବ ପରିଡ଼ା। ତ ମୁଁ ଯେତେବେଳେ କମଳ ବେହେରା ନାଁରେ ଅଭିଯୋଗ ଦେଲି, ସେ ମୋର ଫଟୋ ଆଉ ଭିଡ଼ିଓକୁ ଖରାପ ଏଡ଼ିଟିଂ କରିକିରି ଡିପଫେକ୍ ମାଧ୍ୟମରେ ପକେଇଲା। ତାପରେ ମୁଁ ଯେତେବେଳେ ଜାଣିଲି ଯେ କମଳ ବେହେରା ନେଇ ପକାଉଛି, ତ ମୁଁ ସେଠୁ ପାଟକୁରା ଥାନାରେ ନାଁରେ ଅଭିଯୋଗ କରିଥିଲି। ତ ଅଭିଯୋଗ କରିସାରିଲା ପରେ ଏସ୍ ପି ସାର୍ ତାଙ୍କୁ ନିଜେ ସ୍ପେଶାଲ ସ୍କ୍ୱାଡ଼ ପଠେଇ ତାକୁ ଗିରଫ କରିଛନ୍ତି।
କ'ଣ କମଳ ବେହେରା କ'ଣ ହଇରାଣ କରୁଥିଲା କ'ଣ?
କମଳ ବେହେରା ମୋର ଫଟୋ ଆଉ ଭିଡ଼ିଓକୁ ଏଡ଼ିଟିଂ କରିକିରି ତାକୁ ଡିପଫେକ୍ ମାଧ୍ୟମରେ ପକାଇଥିଲା।
ପୁରା ଘଟଣା ହେଇଥିଲା କେମିତି, ତାକୁ ଚିହ୍ନିଥିଲେ କେମିତି, କ'ଣ ହେଇଥିଲା?
ତାକୁ ମୁଁ ଇନଷ୍ଟାଗ୍ରାମରୁ ଜାଣିଥିଲି, ଯେହେତୁ ସେ ମୋ ଫ୍ରେଣ୍ଡରେ ଥିଲା। ତ ତା ସହିତ ସତ୍ୟଜିତ ବେହେରା ଆଉ ଶୁଭେନ୍ଦୁ ବାଦଲ ନାୟକ ଆଉ ବିପ୍ଳବ ପରିଡ଼ା, ଏ ତିନି ଜଣ ମିଶିକିରି ତା ସାଙ୍ଗରେ ମୋ ଫଟୋ ଭିଡ଼ିଓ ବି ଏଡ଼ିଟିଂ କରିକିରି ପକାଉଥିଲେ। ତ ମୋତେ ସେ ବାରମ୍ବାର ବି ମୋ ଘରକୁ ଆସିକିରି ଧମକ ଦେଉଥିଲା। ମୋ ମୋବାଇଲ ଛଡ଼େଇବା ସହିତ ମୋ ସିମ୍ ଫିମ୍ ନେଇକିରି ମୋତେ ବହୁତ ମାନେ ନିର୍ଯାତନା ଦେଉଥିଲା। ତ ସେଥିପାଇଁ ମୁଁ ପାଟକୁରା ଥାନାରେ ତା ନାଁରେ ଅଭିଯୋଗ କରିଥିଲି।
କମଳ ବେହେରା ଗୋଟେ ଇନଷ୍ଟାଗ୍ରାମରେ ଭାଇରାଲ କରୁଥିଲା, କ'ଣ ସବୁ ଭାଇରାଲ କରୁଥିଲା, କେମିତି ଏଡିଟିଂ କରୁଥିଲା, କୋଉ କୋଉ ଭିଡ଼ିଓ, କ'ଣ କହିଲେ?
କମଳ ବେହେରା ମୋ ଫଟୋ ଆଉ ଭିଡ଼ିଓକୁ ନେଇ ଏଡ଼ିଟିଂ କରିଥିଲା। ତ ଏ ସହିତ ମୁଁ ତାଙ୍କୁ ନେଇକିରି ମୋ ସାଙ୍ଗରେ ଖରାପ କରି ପକେଇକିରି ତାଙ୍କୁ ବଦନାମୀ ବି ସୋସିଆଲ ମିଡ଼ିଆରେ କଲା। ତ ମୁଁ ସେଥିପାଇଁ ନେଇକିରି ଏ ଷ୍ଟେପ୍ଟା ହିଁ ନେଇଛି।
କୋଉ କୋଉ ଭିଡ଼ିଓ ସେ ଆପଣଙ୍କର କ'ଣ କେମିତି ଏଡିଟିଂ କରି ଭାଇରାଲ କଲା, କ'ଣ କରୁଥିଲା, ଆପଣ ସେ ଭିଡ଼ିଓ ଟିକେ ଦେଖିଲେ କ'ଣ ଥିଲା?
ତ ତା ଦେହରେ ଥିଲା, ତା ସହିତ ମାନେ ମୁଁ ଅଛି ଗୋଟେ ଜାଗାରେ, ସେ ତାକୁ ନେଇକିରି ତା ସହିତ ନେଇକିରି ଭିଡ଼ିଓ ଏଡ଼ିଟିଂ କରିକିରି ତା ସହିତ ମାନେ ଭିଡ଼ିଓଟା ହେଇକି ଇନଷ୍ଟାଗ୍ରାମରେ ପୋଷ୍ଟ କଲା। ଆଉ ମୋ ମୁଣ୍ଡଟାକୁ କାଟିକିରି ଅଲଗା ଲୋକଙ୍କ ମୁଣ୍ଡ ଆଣି, ମୋ ସରି, ମୋ ମୁଣ୍ଡ କାଟିକିରି ତା ଦେହରେ ଲଗେଇକିରି ସେଇ ଝିଅର ମୁଣ୍ଡରେ ତା ସାଙ୍ଗରେ ଏଡ଼ିଟିଂ କରିକିରି ଭିଡ଼ିଓ ପକାଉଥିଲା।
ଆପଣ ଏଗୁଡ଼ା ଜାଣିଲେ କେମିତି ପ୍ରଥମେ ସୋସିଆଲ ମିଡ଼ିଆରେ?
ମୁଁ ସୋସିଆଲ ମିଡ଼ିଆରୁ ମୋତେ ସେ ଆଗେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକିରି ମୋତେ ହିଁ ମାନେ ଭାଇରାଲ କରି ମୋ ଫ୍ରେଣ୍ଡ, ମୋ ଫ୍ୟାମିଲି, ମୋ ଗାଁରେ ସବୁ ଲୋକଙ୍କ ପାଖକୁ ସେୟାର କରିଚାଲିଲା।
ଆଚ୍ଛା, ତାପରେ ଯୋଉ ସତ୍ୟଜିତ, ଶୁଭେନ୍ଦୁ ବାଦଲ ନାୟକ, ସମସ୍ତେ କୋଉଠୁ ପିଲା, ବିପ୍ଳବ କେମିତି କ'ଣ ଜାଣିଲେ?
ସତ୍ୟଜିତ ବେହେରା ଆଉ ଶୁଭେନ୍ଦୁ ବାଦଲ ନାୟକ ଆଉ ବିପ୍ଳବ ପରିଡ଼ା, ଇଏ ତିନି ଜଣ ଯାକ କମଳ ବେହେରା ସାଙ୍ଗରେ ସମ୍ପୃକ୍ତ ଥିଲେ। ଜଣଙ୍କ ଘର ହେଉଛି ସତ୍ୟଜିତ ବେହେରା, ଯେ ତାଙ୍କ ଘର ହେଉଛି କଙ୍କଡ଼ା ବାଣକୁନ୍ଦୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ବାଦଲ, ଶୁଭେନ୍ଦୁ ବାଦଲ ନାୟକ ଯେଉଁଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲସରା ଗାଁ। ଆଉ ବିପ୍ଳବ ପରିଡ଼ାର ହେଉଛି ବାଙ୍କି, ମାନେ କଟକ ଡିଷ୍ଟ୍ରିକ୍ଟ ପରଶୁରାମପୁର ଗାଁ। ଏମାନେ ମୋତେ ଧମକ ଦେଇଛନ୍ତି ଯେ ଆମେ ତୁମର ଭିଡ଼ିଓ ପକେଇବୁ, ଆଉ ମୋତେ ବି କିଛି ପଇସା ବି ମାଗିଛନ୍ତି। କିନ୍ତୁ ମୁଁ ପଇସା ନ ଦେବାରୁ ଏଇସବୁ ବ୍ଲାକମେଲିଂ ମୋତେ କରିଛନ୍ତି।
ସମସ୍ତେ ମିଶି କେତେ ଟଙ୍କା ଆପଣଙ୍କୁ ମାଗିଥିଲେ?
ଇଏ ମୋତେ କମଳ ବେହେରା ସହ ମୋତେ ମିଶି 2 ଲକ୍ଷ ଟଙ୍କା ମାଗିଛନ୍ତି।
କ'ଣ କହିଥିଲେ?
ତ ମୋତେ କହିଲେ ଯଦି ମାନେ ଭିଡ଼ିଓ ଫଟୋ ଯଦି ମୋତେ ଥାନାରେ ଯେଉଁ ଦେଇଥିଲି ବିପ୍ଳବ ପରିଡ଼ା ନାଁରେ ଯେଉଁ ଅଭିଯୋଗ, ତ ତାକୁ ଉଠେଇ ଦେବାକୁ ମୋତେ ଧମକ ଦେଇଥିଲେ।
କେସ୍ ଉଠେଇଦେବ?
ମୋତେ କେସ୍ ଉଠେଇ ଦେବାକୁ ଧମକ ଦେଇଥିଲେ, ଆଉ ଯଦି ନ ଉଠେଇବୁ ମାନେ ଆମେ ତୋର ଭାଇରାଲ ସବୁ କରିବୁ।
ଏବେ କ'ଣ ନ୍ୟାୟ ଚାହୁଁଛନ୍ତି? ଆଜି ପାଟକୁରା ଥାନା ସାର୍ କୁହନ୍ତୁ କି ସ୍ପେଶାଲ ସ୍କ୍ୱାଡ୍ ଆରେଷ୍ଟ କରୁଛନ୍ତି, କ'ଣ କହିବେ ପୋଲିସ?
ମୁଁ ଆଜି ପାଟକୁରା ଥାନାର ପୋଲିସ ସବୁ ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସାରା କୋଅପରେଟ୍ କରିଥିବାରୁ। ଆଉ ସ୍ପେଶାଲ କେନ୍ଦ୍ରାପଡ଼ାର ଏସ୍ପି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଆଜି ମାନେ ଉପଯୁକ୍ତ ନ୍ୟାୟ ପ୍ରଦାନ କରିଥିବାରୁ। ହଁ, କମଳ ବେହେରା କେନ୍ଦ୍ରାପଡ଼ାରେ ଏସ୍ପି ସାର୍ଙ୍କ ପାଖରେ ମୁଁ ଯେତେବେଳେ ଅଭିଯୋଗ କରିଥିଲି, ଅଭିଯୋଗ ପରେ ଏସ୍ପି ସାର୍ ନିଜେ ସ୍ପେଶାଲ ସ୍କ୍ୱାଡ଼ ପଠେଇ ପୁରୀରୁ ତାକୁ ଗିରଫ କରିଥିଲେ।
ଏବେ ଆଉ କ'ଣ ଦାବି ରଖିଛନ୍ତି ଦେଇଛନ୍ତି?
ହଁ, ମୁଁ ଏଥିପାଇଁ ଦେଇଛି, ମାନେ ମୁଁ କ୍ରାଇମବ୍ରାଞ୍ଚ ସାର୍ଙ୍କୁ ଦେଇଛି, ପ୍ରଧାନମନ୍ତ୍ରୀ ଦେଇଛି, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଇଛି। ତ ମୁଁ ଦେଇଛି ଯେମିତି ନେକ୍ସଟ ମାନେ ପରିସ୍ଥିତିରେ ଯେମିତି ମୋର କିଛି ମାନେ ମୋତେ କିଛି ନ୍ୟାୟ ପ୍ରଦାନ କରିବେ, ମୋର କିଛି ଅସୁବିଧା ନ ହେବ।
କ'ଣ ଦେଇଛନ୍ତି, କାହା କାହା ନାଁ?
ମୁଁ ଦେଇଛି।